Hello all dear friends, welcome to my channel GSM Storyline. ଦେଖନ୍ତୁ, ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯାହାକି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତ। ଆପଣମାନେ ଜାଣିଛନ୍ତି, ତାଙ୍କର କେତୋଟି ଦାବି ଥିଲା? ତିନୋଟି ଦାବି ଥିଲା, ମୁଖ୍ୟ ଦାବି ହେଲା ସେ ତିନୋଟି। ତ ଯେଉଁ ଏଇ ତିନୋଟି ମୁଖ୍ୟ ଦାବି ଅଛି, ସେଇ ତିନୋଟି ମୁଖ୍ୟ ଦାବି ବର୍ତ୍ତମାନ ତାଙ୍କର ପୂରଣ ହେବ କି ପୂରଣ ହେବ ନାହିଁ? ଯାହାକି ସରକାର ସମୟ ଦେଇଛନ୍ତି ଯେ ଆସନ୍ତା 16ରୁ 20 ମଧ୍ୟରେ କ'ଣ ହେବ, ତାଙ୍କର ଦାବି ହାସଲ ହେବ, ଯେଉଁଠିକି ଗୋଟେ କମିଟି ଗଠନ କରାଯାଇଛି। କିନ୍ତୁ ଯେତେବେଳେ କି ପଦ୍ମପୁର କ'ଣ ହୋଇଥିଲା, ଇଲେକ୍ସନ୍ ଥିଲା, ସରକାର ତାହା ମାନିବା ପାଇଁ ପୁରା ବାଧ୍ୟ ହୋଇଥିଲେ। ଯେପରିକି ତାଙ୍କୁ କ'ଣ କରିଥିଲେ, ଯେହେତୁ ଇଲେକ୍ସନ୍ ଆଗକୁ ଥିଲା, ତ ଯେପରିକି ଇଲେକ୍ସନରେ କୌଣସି ତାଙ୍କର ଅସୁବିଧା ନ ହଉ, ସେଥିପାଇଁ ଦେଇଥିଲେ ହେଲା। ତ ବର୍ତ୍ତମାନ ଯେତେବେଳେ ଇଲେକ୍ସନରେ ସରକାର ଜିଣି ଯାଇଛନ୍ତି, ଅର୍ଥାତ୍ ବିଜେଡ଼ିର ବିଜୟ ଲାଭ ହୋଇଛି ପଦ୍ମପୁର ଇଲେକ୍ସନରେ, ବାଇ ଇଲେକ୍ସନରେ, ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ସରକାର ଶିକ୍ଷକଙ୍କ ଦାବି ପୂରଣ କରିବେ ତ? ଏଥିରେ ଆପଣମାନଙ୍କର ମତାମତ କ'ଣ ରହିବ, ନିହାତି ଆପଣମାନେ ଦେବେ। କିନ୍ତୁ ତା ଆଗରୁ ଆପଣମାନଙ୍କୁ ଆମେ କହିବୁ ନିଶ୍ଚୟ ଏହା ଯେ ଆପଣମାନେ ଦେଖିପାରୁଥିବେ, ଏଇଟା ବିଭିନ୍ନ ଦୃଶ୍ୟ, ଯାହାକି ସେଇ ଆମର ପ୍ରାଥମିକ ଶିକ୍ଷକମାନଙ୍କର ଭିନ୍ନ ଭିନ୍ନ ପ୍ରୟାସରେ ସେମାନେ ଦାବି ଉପସ୍ଥାପନା କରିଥିଲେ, ଏ ପ୍ରକାରରେ ରହିଥିଲା। ତ ଦେଖିନେବା ଯେ ତାଙ୍କର ଯେଉଁ ଏଇ ପ୍ରକାରର ଭାବନା ରହିଥିଲା, ଏଇ ପ୍ରକାରର ଯେଉଁ କ'ଣ ରହିଥିଲା, ତାଙ୍କର ଗୋଟେ ରହିଥିଲା ବଡ଼ ପ୍ରୟାସ, ଯାହାକି 1 ଲକ୍ଷ ପ୍ରାଥମିକ ଶିକ୍ଷକଙ୍କର ସମାଗମ, ତାହା ପାଣିରେ ଭାସିଯିବ ନାହିଁ ତ? ନା, କେବେ ହେଲେ ଏମିତି ହେବ ନାହିଁ। ଯେହେତୁ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଏକ ମିଳିତ ମଜବୁତ ବର୍ତ୍ତମାନ ରହିଛି, ତ ସରକାର ମାନିବା ପାଇଁ ବାଧ୍ୟ ହେବେ। ଯେହେତୁ ସେ ଲିଖିତ ଆକାରରେ ଦେଇଛନ୍ତି ଯେ 16ରୁ 20 ମଧ୍ୟରେ ତାଙ୍କର ଦାବି ପୂରଣ କରିବେ, ତ ନିହାତି ସେ କରିବେ ହିଁ କରିବେ। ଯଦି ନ ହୁଏ, ତାହେଲେ ରହିଛି ପ୍ରାଥମିକ ଶିକ୍ଷକଙ୍କର ଆଗକୁ ଯୋଜନା, ଯାହାକି ଆସନ୍ତା 11 ତାରିଖରେ ଆପଣମାନେ ତାଙ୍କର ଯୋଜନାଟା ଜାଣିପାରିବେ। ଏକାତ୍ର ଆସନ୍ତା 11 ତାରିଖରେ ଆପଣମାନେ ଜାଣିପାରିବେ, ଯାହାକି ଷ୍ଟିଅରିଂ କମିଟିର କ'ଣ ରହିଛି, ଗୋଟେ ଭିନ୍ନ ଏକ ପ୍ରୟାସ ଜାରି ରହିଛି, ଯେଉଁଥିରେ କି ରହିବ ସେମାନଙ୍କର କ'ଣ ହେବ ଆଉ କ'ଣ ହେବ କ'ଣ ନାହିଁ, ତାର ଡିଟେଲ୍ସ ପ୍ଲାନିଂ ରହିବ। ତ ସେଇଥିପାଇଁ ତାପରେ ଯାଇ କ'ଣ କରିବେ ସେ, ତାଙ୍କ ଆଗକୁ ଷ୍ଟେଟ୍ କମିଟି ବଢ଼ିବ, ସେ ଅନୁଯାୟୀ ଯାହା ପ୍ଲାନିଂ ହେବ। ତ ନୋ ଡାଉଟ୍, ଏଥିରେ କୌଣସି ତିଲେ ମାତ୍ର ସନ୍ଦେହର ଅବକାଶ ନାହିଁ। ଆଗକୁ ଯାହା ବି ରେଜଲ୍ଟ ଆସିବ, ପଜିଟିଭ୍ ଆସିବ, ଆଉ ଦାବି ବର୍ତ୍ତମାନ ପଜିଟିଭରେ ହିଁ ଅଛି। ତ ଏଇଟା ଆମେ ଆପଣମାନଙ୍କ ପାଇଁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ। ତ ରାଜ୍ୟ ସଂଘକୁ ବି ଏହା ବାର୍ତ୍ତା ଯେ ସେମାନେ ନିହାତି ଏହା ପ୍ରତି କର୍ମତତ୍ପର ହୁଅନ୍ତୁ, ଯାହାଦ୍ୱାରା କି ତାଙ୍କର ସଫଳତା ନିଶ୍ଚୟ ଆଗକୁ ରହିବ। ତ ଏଇ ପ୍ରକାରରେ ଆମେ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ନେଇ ଆସିଥିଲୁ। ନିହାତି ଆପଣମାନେ ଏଇ ପ୍ରକାରର ଅପଡେଟ୍ ପାଇବା ପାଇଁ ନିହାତି ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରତ୍ୟେକ ପ୍ରକାର ଟିଭି ଇନଫର୍ମେସନ୍ ପାଆନ୍ତୁ। Thanks for watching this video, guys. Have a nice day. Thank you all.